ॐ ଜିହ୍ୱାଗ୍ରମାଦାୟ କରେଣ ଦେବୀं ବାମେନ ଶତ୍ରୁ ପରିପୀଡ଼ୟନ୍ତୀं ଗଦାବିଘାତେ ନ ଚ ଦକ୍ଷିଣେନ ପୀତାମ୍ବରାଢ଼୍ୟं ଦ୍ୱିଭୁଜं ନମାମି। ପୀତାମ୍ବରାଢ଼୍ୟं ଦ୍ୱିଭୁଜं ନମାମି। ପୀତାମ୍ବରାଢ଼୍ୟं ଦ୍ୱିଭୁଜं ନମାମି। ବନ୍ଧୁଗଣ, ଆଜି ଶୁଣିବା ଆସନ୍ତୁ 12ଟା ରାଶିର ରାଶିଫଳ କଥା। ଆଜି ଆଶ୍ୱିନ ମାସ 12 ଦିନ, ସେପ୍ଟେମ୍ବର 28 ତାରିଖ, ଶନିବାର, କୃଷ୍ଣପକ୍ଷ, ଅମାବାସ୍ୟା ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟାଚନ୍ଦ୍ର ଭୋଗ କରୁଛନ୍ତି। ଆଜି ବୃଷ ରାଶି, ସିଂହ ରାଶି ର ଆଜି ଘାତବାର ଅଛି। ତେବେ ସର୍ବପ୍ରଥମେ ଶୁଣିବା ଆସନ୍ତୁ ମେଷ ରାଶିର ରାଶିଫଳ କଥା। ଆଜି ମେଷ ରାଶିର ବ୍ୟକ୍ତିମାନେ ଅସ୍ଥିର ରହିବେ, ଚଳଚଞ୍ଚଳ ହେବେ ଏବଂ ପକେଟକୁ କିଛି, ହାତକୁ କିଛି ଧନ ଆସିପାରେ ବା ଅର୍ଥ ଆସିପାରେ। ସମସ୍ତ କର୍ମ ଆଜି ଶୁଭରେ କଟିବ ଏବଂ କିଛି ସାମାନ୍ୟ ରୋଗ ପୀଡ଼ା ଆପଣ ଭୋଗ କରିପାରନ୍ତି। ତେବେ ମେଷରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ବୃଷରାଶିର କଥା। ବୃଷରାଶିର ବ୍ୟକ୍ତିମାନେ ଆଜି ମନରେ ବିଷାଦଗ୍ରସ୍ତ ହେବେ, ଉଦ୍ବେଗ ପ୍ରକାଶ କରିବେ ଏବଂ ବୃଷରାଶିରେ ଆଜି ଘାତବାର ଭୋଗ କରୁଥିବାରୁ ଆପଣଙ୍କ ପାଇଁ ଦିନଟି ଭଲ ନାହିଁ ଏବଂ ସବୁ କାର୍ଯ୍ୟ ସ୍ଥିର ରହିବ। ଏଥିସହିତ ଚିନ୍ତା କରିବେ, ଅଧିକ ଚିନ୍ତା କରିବେ। ବୃଷରାଶି ବ୍ୟକ୍ତିମାନେ ଆଜି ବିଦ୍ୟାର୍ଥୀଙ୍କ ପାଇଁ ଭଲ ସମୟ ନାହିଁ ଏବଂ ବ୍ୟବସାୟରେ ମଧ୍ୟ ଆଜି ବ୍ୟବସାୟ କ୍ଷତି ନ ସହିଲେ ବି ଲାଭ ପାଇବେନି, ସ୍ଥିର ରହିବ। ତେଣୁ ବୃଷରାଶି ବ୍ୟକ୍ତିମାନେ ଆଜି କଳା ଖସା ନେଇଯାଆନ୍ତୁ, ଚାଲୁଥିବା ଜଳସ୍ରୋତରେ ଭସାଇ ଦିଅନ୍ତୁ, ଦେଖିବେ ଦିନଟି କିଛି ଭଲରେ କଟିପାରେ। ଏବଂ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ଆଜି ମିଥୁନ ରାଶିର ବ୍ୟକ୍ତିମାନେ ଚତୁର୍ଥ ଚନ୍ଦ୍ର ଭୋଗ କରୁଛନ୍ତି। ଅଙ୍ଗରେ ଆଘାତ, କ୍ଳେଶ, ମାନହାନି, କଳହ, ବିବାଦ ଅବସ୍ଥା ଉପୁଜିପାରେ। କିଛି ଆତ୍ମୀୟ ସ୍ୱଜନ ଆପଣଙ୍କୁ ବିରୋଧ କରିପାରନ୍ତି। ପରିଶ୍ରମୀ ହେବେ, ତେବେ ପରିଶ୍ରମର ଫଳ ଆଜି ପାଇବେ ନାହିଁ। ଏଥିପାଇଁ ମନ ମଧ୍ୟ ବିଷାଦଗ୍ରସ୍ତ ହେବ। ମିଥୁନ ରାଶିର ବ୍ୟକ୍ତିମାନେ ସକାଳେ ସ୍ନାନ ଶୌଚ ସାରି ଆପଣ ସଂ ଶନିଶ୍ଚରାୟ ନମ ବା ଶନି ମହାଗ୍ରହଙ୍କ ପାଇଁ ସଂ ଶନିଶ୍ଚରାୟ ନମ 27 ଥର ଉଚ୍ଚାରଣ କରି ନିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶି ବ୍ୟକ୍ତିମାନଙ୍କ କଥା। କର୍କଟ ରାଶି ବ୍ୟକ୍ତିମାନେ ଆଜି ବହୁତ ପରିଶ୍ରମ କରିବେ ଏବଂ ଫଳ ପାଇବେ ନାହିଁ। ତେବେ ତୃତୀୟ ଚନ୍ଦ୍ର ଭୋଗ କରୁଥିବାରୁ ଯାତ୍ରା ଯୋଗ ଆପଣଙ୍କର ଅଛି। ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ନିକଟ ସ୍ଥାନକୁ ଯାତ୍ରା କରିପାରନ୍ତି। ସମ୍ମାନ ପ୍ରାପ୍ତି ଅଛି। ତେବେ କର୍କଟ ରାଶି ବ୍ୟକ୍ତିମାନେ ଆଜି ଅଧିକ ଶୁଭ ଫଳ ନ ପାଇଲେ ବି ଦିନଟି ଭଲରେ କଟିବ। ତେବେ କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ସିଂହରାଶିର ବ୍ୟକ୍ତିମାନଙ୍କ କଥା। ସିଂହରାଶିର ବ୍ୟକ୍ତିମାନେ ଆଜି ଘାତବାର ଭୋଗ କରୁଥିବାରୁ କୌଣସି କାରଣ ପାଇଁ ଆପଣ ପ୍ରତୀକ୍ଷା କରିବେ, ମନରେ ବିଷାଦ ଭରି ରହିବ ଏବଂ ପକେଟରୁ କିଛି ଅର୍ଥ ବ୍ୟୟ ହୋଇପାରେ, ମନ ବ୍ୟାକୁଳ ରହିବ। ଏବଂ ସିଂହରାଶିର ବ୍ୟକ୍ତିମାନେ ଆଜି ଦ୍ୱିତୀୟ ଚନ୍ଦ୍ର ଭୋଗ କରୁଥିବାରୁ ଦେବୀ ମନ୍ଦିରକୁ ଯାଇ ଧଳା ଅପରାଜିତା ଫୁଲ ଦେବୀଙ୍କ ଉପରେ ଚଢ଼େଇ ଦିଅନ୍ତୁ, ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଶ୍ରୀଚନ୍ଦ୍ର ଭୋଗ କରୁଥିବାରୁ ଯଶ, ଖ୍ୟାତି, ପ୍ରଶଂସା ଆପଣଙ୍କର ଚର୍ଚ୍ଚାରେ ବସ୍ତୁ ହେବ, ଚର୍ଚ୍ଚାରେ କଥା ହେବ। ଦିନଟି ଆପଣଙ୍କ ମନରେ ଆନନ୍ଦ ବେଶ ରହିବ, ଉତ୍ଫୁଲ୍ଲିତ ହେବେ ଏବଂ କାର୍ଯ୍ୟସିଦ୍ଧି ହେବ। ଆଜି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଛି। ବ୍ୟବସାୟରେ ମଧ୍ୟ ଆଜି ସିଦ୍ଧିଲାଭ କରିବେ। ଶୁଭ ଅନୁକୂଳ କାର୍ଯ୍ୟ ଆଜି ଆରମ୍ଭ କରିପାରିବେ। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି କିଛି କଳହ, ବିବାଦ, ମାନହାନି, କାର୍ଯ୍ୟହାନି, ଅର୍ଥହାନିର ଏସବୁ ଘଟଣାର ସମ୍ମୁଖୀନ ହେବେ। ଦିନଟି ଭଲ ନାହିଁ। ତୁଳାରାଶି ବ୍ୟକ୍ତିମାନେ ଆଜି ଦେବୀ ମନ୍ଦିରକୁ ଯାଇ, ଦୁର୍ଗା ଦେବୀ ମନ୍ଦିରକୁ ଯାଇ ବା ମହାଲକ୍ଷ୍ମୀ ମନ୍ଦିରକୁ ଯାଇ ଧଳା ଅପରାଜିତା ଫୁଲ ଲକ୍ଷ୍ମୀ ବା ଦୁର୍ଗାଙ୍କ ଉପରେ ଚଢ଼େଇ ଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ତାପରେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ଖୁବ୍ ଉତ୍ତମ ଆୟୋଜକ ଅନୁଭବ କରିବେ। ପକେଟକୁ କିଛି ପଇସା ଆସିପାରେ ଏବଂ ଆପଣଙ୍କର ଯଶ ଖ୍ୟାତି ବଢ଼ିପାରେ। ଆପଣଙ୍କର ଭବିଷ୍ୟତ ଯୋଜନା ପାଇଁ କିଛି ଆଜି କାର୍ଯ୍ୟ କରିପାରନ୍ତି। ଆପଣ ବିଛା ରାଶିର ସମସ୍ତ ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ଅବଲମ୍ବନ କରିବେ। ଶୁଭ କାର୍ଯ୍ୟ ଯୋଗ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ସମୟ ଅଛି। ବ୍ୟବସାୟରେ ମଧ୍ୟ ଆଜି ଉତ୍ତମ ଲାଭ ହେବ, ଏଥିରେ ସନ୍ଦେହ ନାହିଁ। କୌଣସି ପ୍ରତିକାର ଆବଶ୍ୟକ ନାହିଁ। ଏବେ ଧନୁରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, ଉତ୍ସାହିତ ହେବେ, ମନରେ ଆନନ୍ଦ ରହିବ ଏବଂ ଆଜି କୌଣସି ବକେୟା କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ଯାତ୍ରା ମଧ୍ୟ ଯାତ୍ରାପଥରେ ଶୁଭ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ଅଛି। ବ୍ୟବସାୟୀମାନଙ୍କ ପାଇଁ ଭଲ ସମୟ ଅଛି। କିଛି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମକର ରାଶିର କଥା। ମକର ରାଶିର ବ୍ୟକ୍ତିମାନେ ଆଜି ସେବା ପୂଜା କରିବେ, ନିରବତା ଅବଲମ୍ବନ କରିବେ, ମୌନବ୍ରତ ଅବଲମ୍ବନ କରିବେ ଏବଂ ବିଷାଦ ବେଳେବେଳେ କୌଣସି ପୂର୍ବ କଥା ବା ପୂର୍ବ ବିବାଦୀୟ କଥା ଶୁଣି ମନ ବ୍ୟାକୁଳିତ ହୋଇ ଉଠିବ। ମକର ରାଶିର ବ୍ୟକ୍ତିମାନେ ଆଜି ଦେବୀ ମନ୍ଦିରକୁ ଯାଇ କଳା ଅପରାଜିତା ଫୁଲ ଦେବୀଙ୍କ ଉପରେ ଚଢ଼େଇ ଦିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଦେହ ପୀଡ଼ା, ଦେହରେ ଆଘାତ, କ୍ଳେଶ ଭୋଗ କରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବାଧାବିଘ୍ନ ସୃଷ୍ଟି ହେବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ପ୍ରତିକାର କରିନିଅନ୍ତୁ। ଦେବୀ ମନ୍ଦିରକୁ ଯାଇ କିମ୍ବା ସକାଳେ ଉଠି କଳା ମୁଗ ବା ବିରି ନିଅନ୍ତୁ, କଳାବର୍ଣ୍ଣ ଗାଈକୁ ଖୋଇଦିଅନ୍ତୁ। ଦେଖିବେ ଦିନଟା ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମୀନରାଶି ବ୍ୟକ୍ତିମାନଙ୍କ କଥା। ମୀନରାଶିର ବ୍ୟକ୍ତିମାନେ ଆଜି ବନ୍ଧୁର ସାହାଯ୍ୟ ସହଯୋଗ ପାଇବେ, ମନ ଆନନ୍ଦିତ ରହିବ, ପ୍ରଫୁଲ୍ଲ ରହିବ। ମୀନରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଚନ୍ଦ୍ର ଭୋଗ କରୁଥିବାରୁ କାର୍ଯ୍ୟରେ ସିଦ୍ଧି ଲାଭ କରିବେ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଖୁବ୍ ଭଲ ଦିନ ଅଛି। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ଉତ୍ତମ ଲାଭ କରିବେ। ମୀନରାଶିର ବ୍ୟକ୍ତିମାନେ ଆଜି କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଆପଣମାନେ ଶୁଣିଲେ ତ 12ଟି ରାଶିର ରାଶିଫଳ କଥା। ଏବେ କିଛି ଜାଣିବା କଥା ଅଛି। ଆଜି ମହାଳୟା ଶ୍ରାଦ୍ଧ, ଅମାବାସ୍ୟା ତିଥି, ମହାଳୟା ଶ୍ରାଦ୍ଧ। ଯେଉଁମାନେ ପିତୃତର୍ପଣ କରିନାହାନ୍ତି, ସାମ୍ବତ୍ସରିକ ପିତୃଶ୍ରାଦ୍ଧ ଦେଇନାହାନ୍ତି, ଆଜି ଶେଷ ଦିନ, ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଅଛି। ଆପଣ ପିତୃପୁରୁଷଙ୍କୁ ଶ୍ରାଦ୍ଧ ତର୍ପଣ କରିଦିଅନ୍ତୁ। ପରିବାର ଏବଂ ନିଜର ଅଶେଷ ମଙ୍ଗଳ ସାଧନା ହେବ। ଦାରିଦ୍ର୍ୟ ପଳେଇଯିବ, ଦୂରେଇ ଯିବ ଏବଂ ଆପଣ ଜୀବନରେ ମଧ୍ୟ ସିଦ୍ଧିଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ପିତୃଶ୍ରାଦ୍ଧ ବାକି ରଖନ୍ତୁ ନାହିଁ। ଏହାପରେ ଆଜି ଆଉ ଗୋଟିଏ କଥା ଜାଣିବା କଥା ଅଛି। ଆଜି କୁଷ୍ମାଣ୍ଡ ଭକ୍ଷଣ ନିଷେଧ କରାଯାଇଛି ଧର୍ମଶାସ୍ତ୍ରରେ। କଖାରୁ ଆଜି ଆମେ ଖାଇବା ନାହିଁ, ଖାଇଲେ ଦେହ ପାଇଁ ଏହା କ୍ଷତିକାରକ ହେବ। ବନ୍ଧୁଗଣ, ଆଜି ଆମ ଏପିସୋଡ଼ରେ ଏଇ କଥା ତ ଜାଣିଲେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ରାଶିଫଳ ଏବଂ ଜାଣିବା କଥା ଆପଣଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଟିକେ ଦବାଇ ଦିଅନ୍ତୁ। ଆମକୁ ଉତ୍ସାହିତ କରିବା ହୁଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ।
ଆମେ ଆପଣଙ୍କୁ ସବୁଦିନ ରାଶିଫଳ ଏବଂ ଆମର ଜାଣିବା କଥା ଆପଣଙ୍କୁ କହୁଥିବୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେନ୍। ହରି ଓଁ ଶାନ୍ତି।